ଆଳି ରାଜକନିକା ଅଞ୍ଚଳରେ ଘନ ଘନ ବିଦ୍ୟୁତ୍ କାଟ ଏବଂ ତ୍ରୁଟିପୂର୍ଣ୍ଣ ମିଟର ଲଗାଯିବା ଫଳରେ ଅତ୍ୟାଧୁନିକ ବିଦ୍ୟୁତ୍ ବିଲ୍ ପଇଠ କରିବାକୁ ଟାଟା କମ୍ପାନୀର ଜୁଲୁମ ସମ୍ପର୍କରେ ଦିଆଯାଇଛି ଦାବିପତ୍ର। ତେବେ ଦାବିପତ୍ରରେ ଲିଖିତ ରହିଛି ଯେ ବିଭିନ୍ନ ସମୟରେ 7ରୁ 8 ଘଣ୍ଟା ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଛି। ଆକାଶରେ ବାଦଲ ଦେଖାଗଲେ କିମ୍ବା ସାମାନ୍ୟ ବର୍ଷାରେ ବିଦ୍ୟୁତ୍ ରହୁନାହିଁ। ଅନେକ ସମୟରେ ଦିନବେଳା ଅସହ୍ୟ ଗରମ ହେଉଛି ଏବଂ ମରାମତି ନାମରେ ବିଦ୍ୟୁତ୍ କଟାଯାଉଛି, ଯାହାଫଳରେ ଲୋକମାନେ ଅନେକ ସମୟରେ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଜୋର ଜବରଦସ୍ତ ଗ୍ରାହକମାନଙ୍କ ଘରେ ନୂଆ ମିଟର କରାଯାଇ ଅତ୍ୟଧିକ ବିଦ୍ୟୁତ୍ ଶୁଳ୍କ ବି ଆଦାୟ କରାଯାଉଛି। କୌଣସି ତ୍ରୁଟି ନଥାଇ ସ୍କ୍ୱାଡ୍ ପଠାଯାଇ ଲୋକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଉଛି। ଆଉ ଅନ୍ୟପଟେ ଆଳି ନିର୍ବାଚନ ମଣ୍ଡଳୀରେ ଥିବା ପତ୍ରପୁର ବିଦ୍ୟୁତ୍ ସେକ୍ସନ, ଯାହା ପୂର୍ବରୁ ଆଳି ସବଡିଭିଜନ ଅଧୀନରେ ଥିଲା, ତାକୁ ବେଆଇନ ଭାବେ ପଟ୍ଟାମୁଣ୍ଡାଇ ସବଡିଭିଜନର ନିୟନ୍ତ୍ରଣକୁ ନିଆଯାଇଛି। ଏ ଅଞ୍ଚଳରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଆଳି ସଦର ମହକୁମାରେ ଥିବା ବେଳେ ବିଦ୍ୟୁତ୍ ସବଡିଭିଜନର ଅଫିସ ପଟ୍ଟାମୁଣ୍ଡାଇରେ ରଖାଯାଇଛି, ଯାହାଫଳରେ ଏ ଅଞ୍ଚଳର ଲୋକ ସମସ୍ତ କାର୍ଯ୍ୟରେ ଆଳି ଆସୁଥିବା ବେଳେ କେବଳ ବିଦ୍ୟୁତ୍ କାର୍ଯ୍ୟାଳୟ ପାଇଁ ପଟ୍ଟାମୁଣ୍ଡାଇ ଯାଉଛନ୍ତି। ତେବେ ଉପରୋକ୍ତ ବିଷୟକୁ ସମାଧାନ ନିମନ୍ତେ କଂଗ୍ରେସ କମିଟି ଦାବିଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଆଣିଛନ୍ତି ଏବଂ ଏ ସମସ୍ୟାକୁ ଖୁବ୍ ଶୀଘ୍ରରୁ ଶୀଘ୍ର ଟାଟା କମ୍ପାନୀର ସହଯୋଗରେ ତ୍ରୁଟିକୁ ସୁଧାରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି।
ଦାବି ହେଉଛି ଇଲେକ୍ଟ୍ରିକ୍ ବିଲ୍ ଠିକ୍ସେ ଯେତିକି ଆସୁଥିଲା ସେତିକି ଆସୁ। ଯେଉଁଭଳି ଭାବରେ ଗୋଟେ ତ୍ରୁଟିପୂର୍ଣ୍ଣ ମିଟର ଟାଟା କମ୍ପାନୀ ଜବରଦସ୍ତି ଯାଇ ବସାଉଛି, ଲୋକମାନଙ୍କର ବିଲ୍ 3 ଗୁଣ ଆସୁଛି। ତା ପ୍ରତିବାଦରେ ଏବଂ ଅଘୋଷିତ ବିଦ୍ୟୁତ କାଟ ସବୁ ଲୋକ ଏଥିରେ ହଇରାଣ ହେଉଛନ୍ତି। ଧନୀଠୁ ଗରିବ ପର୍ଯ୍ୟନ୍ତ ସମସ୍ତେ ଖରାଦିନେ ହନ୍ତସନ୍ତ ହେଉଛନ୍ତି। ସକାଳୁ ପାଣି ଆସିପାରୁନି, ପିଇବା ପାଣି, ଅନେକ ପ୍ରକାର ପ୍ରୋବ୍ଲେମ୍। ଅଘୋଷିତ ବିଜୁଳି କାଟ ଯେତେବେଳେ ଇଚ୍ଛା ହେଉଛି ସେତେବେଳେ କାଟି ଦେଉଛନ୍ତି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।